ରାଜ୍ୟରେ ସମସ୍ତ ଗାଁ ସାଥୀଙ୍କୁ ଯୋଗ୍ୟତା ଭିତ୍ତିରେ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ସେମାନଙ୍କ ହକ୍ ପାଇଁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ କମିଟି। ଏନେଇ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଘର କର୍ମକର୍ତ୍ତାମାନେ। ବର୍ତ୍ତମାନର ରାଜ୍ୟ ସରକାର ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ନ୍ୟାୟ ଆଶାୟୀ ଗାଁ ସାଥୀକୁ ସ୍ଥାୟୀ ନିଯୁକ୍ତି ସହିତ ପ୍ରୋତ୍ସାହନ ବ୍ୟବସ୍ଥା କରିବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରାଯାଇଛି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନେ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଗତ 6 ମାସ ଭିତରେ ବହୁଥର ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏଣୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରି ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହିତ ସେମାନଙ୍କ ପେଟ ପାଟଣା ପାଇଁ ଚିନ୍ତା କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ 2008ରେ ଶିକ୍ଷାଗତ ଯୋଗ୍ୟତାରେ ଥିବା ଗାଁ ସାଥୀମାନଙ୍କ ପ୍ରତି ଅବହେଳା କରାଯାଉଛି, ସେମାନଙ୍କୁ କାମ ପ୍ରଦାନ କରାଯାଉନାହିଁ ଏବଂ ସେମାନଙ୍କ ଫାଇଲକୁ ଡିଲିଟ୍ କରାଯାଉଛି ବୋଲି ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି ତଥା ସଂଯୋଜକ ହେମନ୍ତ କୁମାର ନାହକ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ମୁତାବକ ପ୍ରତ୍ୟେକ ରାଜସ୍ୱ ଗାଁରେ 2 ଜଣ ଗାଁ ସାଥୀ ଅଛନ୍ତି, କିନ୍ତୁ ସେହି 2 ଜଣଙ୍କୁ ଅଣଦେଖା କରି ବେଆଇନ ଭାବେ ଏଫଇଓ, ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଇଲିଗାଲ ମେଟ୍ ରଖିବା ଏବଂ ଏନ୍ଏମ୍ଏସ୍ଏସ୍ ର ଆପ୍ ବଣ୍ଟନ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ସେମାନଙ୍କୁ କାମ ପ୍ରଦାନ କରାଯିବା ସହ ସେମି ସ୍କିଲ୍ଡ ପ୍ରାପ୍ୟ ପ୍ରଦାନ କରାଯାଉ। ଏ ସମସ୍ତ ଦାବିଗୁଡ଼ିକ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ରାଜ୍ୟ କମିଟି ଏବଂ ଗଞ୍ଜାମ ଜିଲ୍ଲା ସଂଘ ପକ୍ଷରୁ ଚେତାବନୀ ଦିଆଯାଉଛି। ଏନେଇ ଗତକାଲି ଛତ୍ରପୁର ନିକଟସ୍ଥ ମା ଉଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଶତାଧିକ ଗାଁ ସାଥୀମାନେ ଉପସ୍ଥିତ ରହି ନିଷ୍ପତ୍ତି ରଖାଯାଇଛି ବୋଲି ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର ଜଣାଇଛନ୍ତି। ରାଜ୍ୟସ୍ତରୀୟ କର୍ମଶାଳାରେ ଗଞ୍ଜାମ ଜିଲ୍ଲା ପାଇଁ ଏକ ସଂଯୋଜନା କମିଟି ଗଠନ କରାଯାଉଛି। ଏହି କମିଟିର ଆବାହକ ଭାବେ ଜନକ ମହାରଣା, ସଂଯୋଜକ ଭାବେ ହେମନ୍ତ ନାହକ, ଉପଦେଷ୍ଟା ମଣ୍ଡଳୀ ଭାବରେ ଆଡଭୋକେଟ ଗିରିଶ ଚନ୍ଦ୍ର ଶତପଥୀ, ନିକୁଞ୍ଜ ମହାରଣା, ଯୁଧିଷ୍ଠିର ରେଡ୍ଡି, ଦଣ୍ଡପାଣି ଦାସ, ମନୋଜ ଆଚାର୍ଯ୍ୟ, ବିଦ୍ୟାଧର ପ୍ରଧାନ ଓ ସଞ୍ଜୀବ କୁମାର କାମକୁ ମନୋନୀତ କରାଯାଇଛି। ଠିକ୍ ସେହିପରି ଉପସ୍ଥିତ ସମସ୍ତ ବ୍ଲକର 2 ଜଣ ଲେଖାଏଁ ସଂଯୋଜକ ଚୟନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ରେଡ୍ଡି, ଦିବନ୍ଧୁ ମହାନ୍ତି, ନୟନା ନାୟକ, ବିବେକାନନ୍ଦ ଠାକୁର, ସୁଖଦେବ ନାୟକ, ଖଗେଶ୍ୱର ନାୟକ, ସୁଶୀଳା ନାୟକ, ସୁନୀତା ଦେଓଗାମୀ, ମୀନା କୁମାର ସିଂ, ସୁରଭି ମହାନନ୍ଦଦା, ଶଶିକଳା ସ୍ୱାଇଁ, ପ୍ରତୀକ କୁମାର ଦଳାଇ, କରୁଣାକର କିସ୍କୁ, ଚିନ୍ତାମଣି ବେହେରା, ବିମଳ ନାୟକ, ଏସ୍ ଚନ୍ଦନ, ଲୋକନାଥ ପାଢ଼ୀ, ମଙ୍ଗଳ ସାଇ ବ୍ରଜରଙ୍କ ସମେତ ଶତାଧିକ ଗାଁ ସାଥୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି, ରାଜ୍ୟ କମିଟି ସଦସ୍ୟ। ଆଜିର ପ୍ରେସ୍ ମିଟ୍ର, ଆମର ରାଜ୍ୟସ୍ତରୀୟ ପ୍ରେସ୍ ମିଟ୍ ଆମର ରାଜ୍ୟ ସଭାପତି କହିଲେ ଏବଂ ଆମର ଗଞ୍ଜାମ ଜିଲ୍ଲା ତରଫରୁ ଯେହେତୁ ରାଜ୍ୟର ଗୋଟେ କର୍ମଶାଳା ହେଇଥିଲା, ଆଜିର ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାରେ ମହାତ୍ମା ଗାନ୍ଧୀ ନରେଗା ଯେଉଁ ପ୍ରକାର ଅବହେଳା କରାଯାଉଛି ବା ଯେଉଁମାନେ ଗାଁ ସାଥୀ ଥିଲେ ସେମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି, ତା ବିଷୟରେ ଆଜି ଆମେ ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନଙ୍କର ଚେତା କହିବାକୁ ଆମେ କହୁଛୁ।
ଦାବି କ'ଣ ରହୁଛି?
ଦାବି ହେଉଛି ଯେଉଁ ଇଲିଗାଲ ମେଟ୍ କରି ଆମର ଯେଉଁ 2008ରେ ଶିକ୍ଷା ଯୋଗ୍ୟତାର ଯେଉଁ ଗାଁ ସାଥୀ ଆସିଛନ୍ତି, ସେମାନଙ୍କୁ ଯେଉଁ ହଇରାଣ କରାଯାଉଛି, ସେ ପାଇଁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଏହିକି ଯେ ଓଡ଼ିଶା ସରକାରଙ୍କର ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ରାଜସ୍ୱ ଗ୍ରାମରେ 2 ଜଣ ମେଟ୍ ରହିବେ, କିନ୍ତୁ ସେଇ ଦୁଇଙ୍କୁ ଅଣଦେଖା କରି ଏପିଓ, ସରପଞ୍ଚ ଏବଂ ଚେୟାରମ୍ୟାନ୍ ଏମାନଙ୍କ ଜରିଆରେ ଆମର ଅଧିକାରକୁ କରି ଅନ୍ୟମାନଙ୍କୁ ଦିଆଯାଉଛି। ଦ୍ୱିତୀୟରେ, ଯେଉଁ ଗାଁ ସାଥୀମାନେ କାମ କରୁଛନ୍ତି ସେମାନଙ୍କୁ ସେମି ସ୍କିଲ୍ ଠିକ୍ ସମୟରେ ମିଳୁନାହିଁ, ବର୍ଷେ 2 ବର୍ଷ ଏମିତି ହେଉଛି, ଏପରିକି ସେମାନଙ୍କର ଫାଇଲିଂ ମଧ୍ୟ ଡିଲିଟ୍ କରାଯାଉଛି। ତୃତୀୟରେ ହେଲା, ସମସ୍ତ ଗାଁ ସାଥୀକୁ ଆମେ ନିବେଦନ କରୁଛୁ ମାନ୍ୟବର କଲେକ୍ଟର, ମାନ୍ୟବର ପିଡିଙ୍କୁ ଆପଣଙ୍କ ଜରିଆରେ 2008ର ଶିକ୍ଷାଗତ ଯୋଗ୍ୟତାରେ ଯେଉଁ ଗାଁ ସାଥୀ ଆସିଥିଲେ ସମସ୍ତଙ୍କୁ ପ୍ରତ୍ୟେକ ବ୍ଲକରେ କାମ ମିଳିବ ଏବଂ ଇଲିଗାଲ ଏନ୍ଏମ୍ଏସ୍ ଯେଉଁ କରିଛନ୍ତି ତୁରନ୍ତ ଇଲିଗାଲ ଏନ୍ଏମ୍ଏସ୍ ହଟେଇବେ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ନିଶ୍ଚିତ ଭାବେ ଗଣତାନ୍ତ୍ରିକ ଉପାୟରେ ଆମେ ଜବାବ ଦେବୁ।
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି।
କ'ଣ କହିବେ, ଯେହେତୁ ଆଜି ଯୋଉ
ସାମ୍ବାଦିକ ସମ୍ମିଳନୀ, ତାତ୍ପର୍ଯ୍ୟ କ'ଣ ରହିଛି?
ତାତ୍ପର୍ଯ୍ୟ କ'ଣ ରହିଛି ଦାବିପତ୍ର ଆପଣଙ୍କର?
ଅତ୍ୟନ୍ତ ସ୍ପଷ୍ଟତାର ସହିତ, ବିନମ୍ରତାର ସହିତ ରାଜ୍ୟ ସରକାରଙ୍କର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବିଭାଗୀୟ ପଦାଧିକାରୀମାନଙ୍କୁ ଗଞ୍ଜାମ ଛତ୍ରପୁରରୁ ଥାଇ ରାଜ୍ୟ ଟିମ୍ ଏବଂ ଜିଲ୍ଲା ଟିମ୍ର ମିଳିତ ନିବେଦନ ରହିବ ଯେ ଯେଉଁ ସରକାର ଆସିବାର 6 ମାସ ଭିତରେ ସମସ୍ତ ବଡ଼ ବଡ଼ ସ୍କିମ୍କୁ କାର୍ଯ୍ୟକାରୀ କରିବା ପାଇଁ ସଫଳ ହେଇଛନ୍ତି, କୃତଜ୍ଞତା ଜଣାଉ ସେଥିପାଇଁ। କିନ୍ତୁ ଗାଁ ସାଥୀ ମେଟ୍ ଯେ ନ୍ୟାୟ ଆଶାରେ ସାରା ଓଡ଼ିଶାରେ ଆମେ ଅଛୁ, ସେମାନଙ୍କ ପାଇଁ ଯେଉଁ ମୌଖିକ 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 ଆଲୋଚନା ବାରମ୍ବାର ସଫଳ ହେଇଛି 6 ମାସ ଭିତରେ, ତାର ପ୍ରକୃତ ବାସ୍ତବ କ୍ରିୟାନ୍ୱୟନ କରିବାର ବେଳ ଆସିଲା। କିଭଳି ଭାବରେ ପ୍ରୋସିଡିଂ ହେଇକି, କିଭଳି ଭାବରେ ଆଲୋଚନା ହେଇକି ସରକାର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଏହା ଗୃହୀତ ହେବ, ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଯୋଗ୍ୟ ପିଲାଙ୍କୁ ବା ଯୋଗ୍ୟ ଗାଁ ସାଥୀ ମେଟ୍କୁ ଯୋଗ୍ୟତା ଭିତ୍ତିରେ ନିଶ୍ଚିତ ସ୍ଥାୟୀ ନିଯୁକ୍ତି ପ୍ରୋତ୍ସାହନ ଭିତ୍ତିରେ କାର୍ଯ୍ୟକାରୀ କରିକି ପେଟକୁ ଦାନା ଦେବେ, ଏ ବେଳ ଆସିଲା। ସେଥିପାଇଁ ଆଜି ଛତ୍ରପୁର ଥାଇ ଗତକାଲିର ରାଜ୍ୟ କର୍ମଶାଳାରେ ଗୃହୀତ ହୋଇଥିବା ପ୍ରସ୍ତାବକୁ ଆମେ ବିନମ୍ରତା ସହ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ ମନମୋହନ ସାମଲ ମହୋଦୟଙ୍କୁ ବିନମ୍ରତା ସହ ଅନୁରୋଧ କରୁଛୁ, ଯେଉଁ ରେକମେଣ୍ଡେସନ 2016 ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଗାଁ ସାଥୀ ମେଟ୍ ନିଶ୍ଚିତ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ। ଆମକୁ ସରକାରୀ ଭାବରେ ପେଟକୁ ଦାନା ମିଳୁ, ମାସିକ ପ୍ରୋତ୍ସାହନ ସ୍ଥାୟୀ ନିଯୁକ୍ତି ଆକାରରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ହେବୁ। ଇଏ ହେଉଛି ମୋର ଜିଲ୍ଲା ରାଜ୍ୟ ସ୍ତରୀୟ ଦାବି ବା ରାଜ୍ୟସ୍ତରୀୟ ନିବେଦନ। ଏବେ ଜିଲ୍ଲା ସ୍ତରୀୟ ନିବେଦନ ପାଇଁ ଏଇ ଗଞ୍ଜାମ ଜିଲ୍ଲାରେ ଯାହା ଚାଲିଛି ତା ସମାଧାନ ପାଇଁ ହେମନ୍ତ ଭାଇଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି। ହେମନ୍ତ ନାହାକ।
ଗଞ୍ଜାମ ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।